ମହାକାଳପଡ଼ାର ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ଆଉ ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ ତାଙ୍କ ବିରୋଧରେ ଦଫା ଲାଗିଥିଲା। ପ୍ରଥମେ ଜାମିନ ତାଙ୍କର ନାମଞ୍ଜୁର ହୋଇଥିଲା, ସ୍ୱାସ୍ଥ୍ୟଗତ କାରଣ ରହିଥିଲା, ସେଥିପାଇଁ ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ, ବେଡ୍ ମିଳିନଥିଲା। ତା ପରବର୍ତ୍ତୀ ସମୟରେ ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ତାଙ୍କୁ ବେଡ୍ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ତାଙ୍କୁ ଭେଟିବା ପାଇଁ ମଧ୍ୟ ଆସୁଛନ୍ତି। ଏସବୁ ଭିତରେ ତାଙ୍କୁ ଏକ ଆଶ୍ୱସ୍ତି ମିଳିଛି ଯେ ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଜାମିନ ପ୍ରଦାନ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଏତଲା ଦେଇଥିଲେ ମହାକାଳପଡ଼ାର ଯେ ଏସ୍ଆଇ ରହିଛନ୍ତି ତପସ୍ୱିନୀ ବିଶ୍ୱାଳ, ଏବେ ମେଡିକାଲରେ ସେ ଚିକିତ୍ସାଧୀନ ଅଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ସମୟରେ ଜାମିନ ମିଳିଥିବା ନେଇକି ଖବର ସାମ୍ନାକୁ ଆସିଛି। ଚାମେଲି ଜଣେ ବହୁ ଚର୍ଚ୍ଚିତ ସରପଞ୍ଚ। ପ୍ରଥମେ ସେ ଚର୍ଚ୍ଚାକୁ ଆସିଥିଲେ, ମଦଭାଟି ଭାଙ୍ଗିଥିଲେ। ତା ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଥିଲେ ତହସିଲ ପ୍ରଶାସନକୁ ଅଟକାଇ ସେଠି ସମସ୍ତ ଘର ଭାଙ୍ଗିବାକୁ କହିଥିଲେ। ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ଘର ଭଙ୍ଗା ନଯାଉ ଏହାକୁ ମଧ୍ୟ ବିରୋଧ କରିଥିଲେ। ବେଆଇନ ଇଟାଭାଟିକୁ ବିରୋଧ କରିଥିଲେ। ଇଟାଭାଟିରୁ ନିର୍ଗତ ଧୂଆଁ କିଭଳି ଭାବରେ ତାଙ୍କ ଗାଁକୁ ଆକ୍ତାମାକ୍ତା କରୁଛି, ଅସ୍ତବ୍ୟସ୍ତ କରୁଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ, ନିଜ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅଟକିଥିଲା, ତାକୁ ନେଇକି ସେ ଯେତେବେଳେ ବିଡ଼ିଓଙ୍କୁ ପଚାରିଥିଲେ, ତା ପରବର୍ତ୍ତୀ ସମୟରେ କିଛି ଲୋକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ତାପରେ ବିଡ଼ିଓଙ୍କ ସହିତ ଯୁକ୍ତିତର୍କ ହୋଇଥିବା ନେଇକି ମଧ୍ୟ କୁହାଯାଏ। ଆଉ ମୋବାଇଲ ଭିଡ଼ିଓକୁ ନେଇକି ମଧ୍ୟ ସେତେବେଳେ ପ୍ରଶ୍ନ ଉଠିଥିଲା।
ଚାମେଲି ଓଝାଙ୍କର ବେଲ୍ କେସ୍ ହିୟରିଂ ହେଲା। ହିୟରିଂ ହେଲା ପରେ ତାଙ୍କର ଯେଉଁ ଇଞ୍ଜୁରି ଗୁଡ଼ାକ ଥିଲା, ସବୁ ସିମ୍ପଲ୍ ଇଞ୍ଜୁରି ରହିଥିଲା, ଯାହାକି 307 କୌଣସି ପ୍ରକାର ମେଡ୍ ଆଉଟ୍ ହେଲା ନାହିଁ, ଯାହାଦ୍ୱାରା ମାନ୍ୟବର ଜେଏମ୍ଏଫ୍ସି ସିଟି 30,000 2 ସିକ୍ୟୁରିଟିରେ ତାର ବେଲ୍ ମଞ୍ଜୁର କରିଛନ୍ତି। ତାପରେ ଆମେ ବେଲ୍ ବଣ୍ଡ ପ୍ରିପେୟାର କଲା ପରେ ତାପରେ କୋର୍ଟକୁ, ଜେଲକୁ ରିଲିଜ ଅର୍ଡର ଯିବ। ବେଲ୍ ଅର୍ଡର ମଞ୍ଜୁର ଦେଇଦେଇଛନ୍ତି।
କେତୋଟି ମାମଲା ଥିଲା?
ତାଙ୍କର ମୋ ପାଖରେ ଯେ ଗୋଟାଏ ମାମଲା ମୋ ପାଖରେ ମୁଁ ବୁଝୁଛି, ଆଉ ଅଲଗା କେସ୍ ବିଷୟରେ ମୁଁ ଜାଣିନି କିଛି।